ବୋର୍ଡ଼ ଏକ୍ଜାମ୍ ପାଖ ଆସିଲା ବୋଲି ଟେନସନ୍ରେ ଅଛ କି? ତ କିଛି ବି ଟେନସନ୍ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୁଁ ଅଛି, ତୁମେମାନେ କେହି ବି ଟେନସନ୍ ନେବାର ଦରକାର ନାହିଁ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅକ୍ଟୋବରରୁ ଆରମ୍ଭ କରିକି ଫେବୃଆରୀ ମାସ ପର୍ଯ୍ୟନ୍ତ ଆମର ଷ୍ଟଡି ମ୍ୟାପ୍ କିଭଳି ରହିବା ଦରକାର, ଯାହାଫଳରେ ଆମର 10th କ୍ଲାସ୍ରେ ଟାର୍ଗେଟ୍ 98% ଆସିପାରିବ। ଠିକ୍ ଅଛି? ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ଭିତରୁ ବହୁତ ଜଣ ହାଫ୍ ଇୟରଲି ଏକ୍ଜାମ୍ ଦେଇସାରିଥିବ। ତ ସେହିଭଳି କିଛି ଷ୍ଟୁଡେଣ୍ଟ ଥିବେ, ଏହି ସପ୍ତାହରେ ସେମାନେ ହାଫ୍ ଇୟରଲି ଏକ୍ଜାମ୍ ଆଟେଣ୍ଡ କରିବେ। ତାହେଲେ ଯଦି ତୁମମାନେ ହାଫ୍ ଇୟରଲି ଏକ୍ଜାମ୍ ଆଟେଣ୍ଡ କରିବ, ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ତୁମର ବୋର୍ଡ଼ରେ କେଉଁ ଲେଭେଲର କୋଶ୍ଚିନ୍ ଆସିବ ଏବଂ ଟାଇମ୍କୁ ଆମେ କିଭଳି ମ୍ୟାନେଜମେଣ୍ଟ କରିକି ଆମେ 100କୁ 100 ମାର୍କ ଆମେ ଆଟେଣ୍ଡ କରିପାରିବା। ଠିକ୍ ଅଛି? ତାହେଲେ ଦେଖ, ଫାଷ୍ଟ ଆମେ ଡିସ୍କସ୍ କରିବା ଆମର ଟାଇମ୍। ତ ଆମେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଆମ ପାଖରେ କେତେ ଦିନ ଆମ ପାଖରେ ଟାଇମ୍ ରହିଲା? ତ ଦେଖ ପିଲାମାନେ, ବର୍ତ୍ତମାନ ଆମର ଅକ୍ଟୋବର ଚାଲିଛି। ତ ସେଇଭଳି next November, December, January, next February. ଠିକ୍ ଅଛି? ତ ବର୍ତ୍ତମାନ ତ ଆମର ଅକ୍ଟୋବରର ହାଫ୍ ଡେ ଆମର ଚାଲିଗଲାଣି, ମିନ୍ସ ଆମେ ଅକ୍ଟୋବରରୁ କେବଳ ଧରିବା 15 ଡେଜ୍। ଠିକ୍ ଅଛି? ସେଇଭଳି ନଭେମ୍ବରକୁ ଆମେ ଯଦି ଧରିବା 30 ଡେଜ୍, ଡିସେମ୍ବରକୁ ବି ଆମେ ଧରିବା 30 ଡେଜ୍, ଜାନୁଆରୀକୁ ବି ଆମେ ଧରିବା 30 ଡେଜ୍, ଫେବୃଆରୀକି ଆମେ ଧରିବା 15 ଡେଜ୍। ଠିକ୍ ଅଛି? ତ 31 ଅଛି କି ଆମେ 30 ଧରିବା। ତାହେଲେ ଦେଖ, ତ ଏଇଭଳି ଭାବରେ ଯଦି ଆମେ କାଉଣ୍ଟ କରିବା, ତ ଆମେ ଦେଖ, 30 30 60, 30 90, ପୁଣି ରହିଲା 30, 120। ଚାଲ, ତେବେ ଏଇ 120 ଦିନ ମାନେ ଆମ ପାଖରେ 4 ମନ୍ଥ ଟାଇମ୍ ରହିଲା। ଠିକ୍ ଅଛି? ତ ଆମେ ବୋର୍ଡ଼ ଏକ୍ଜାମ୍ ଦେବା ଆଉ 4 ମାସ ପରେ ଆମେ ବୋର୍ଡ଼ ଏକ୍ଜାମ୍ ଦେବା। ତାହେଲେ ଦେଖ ପିଲାମାନେ, ଏଇ ଅକ୍ଟୋବରରେ ଯେଉଁ ଆମର 15 ଡେଜ୍ ରହିଲା, ତ ଏଇ 15 ଡେଜ୍କୁ ତୁମେ କାଉଣ୍ଟ କରନି, କାହିଁକି କେତେ ଜଲ୍ଦି ଚାଲିଯିବ ତୁମେ ହିଁ ଜାଣିପାରିବନି। ସେଇଭଳି ନେକ୍ସଟ ତୁମର ଫେବୃଆରୀର ଯେଉଁ 15 ଦିନ ରହିଲା, ଏ 15 ଦିନରେ ତୁମେ ରିଭିଜନ୍ କଲାବେଳକୁ ହିଁ ତୁମର ଟାଇମ୍ ବିଲକୁଲ ଜଣା ପଡ଼ିବନି। ମାନେ ଆମେ ଯଦି ଏ 4 ମନ୍ଥରୁ ଆଉ 1 ମନ୍ଥ ବାହାର କରିଦେବା, ତେବେ 3 ମନ୍ଥ ଆମ ପାଖରେ ଟାଇମ୍ ରହିଲା। ଠିକ୍ ଅଛି? ତ ଏହି ଯେଉଁ 3 ମାସ ରହିଲା ନା, ତ ଏହି 3 ମାସରେ ତୁମେ କ'ଣ ପୁରା ପ୍ରପର୍ ୟୁଟିଲାଇଜ୍ କରିବ କେବଳ ପାଠପଢ଼ାରେ। ଠିକ୍ ଅଛି? ଏବଂ ଏହି 3 ମାସରେ ତୁମେମାନେ କ'ଣ କ'ଣ କରିବ, ମୁଁ ତୁମମାନଙ୍କୁ ବର୍ତ୍ତମାନ କହିବି। ଦେଖ ପିଲାମାନେ, ବର୍ତ୍ତମାନ ଆମର ଅକ୍ଟୋବର ଚାଲିଛି। ତ ଅକ୍ଟୋବର, ନେକ୍ସଟ ଦେଖ ନଭେମ୍ବର। ତ ନଭେମ୍ବର 30 ଭିତରେ ତୁମର ଏନି ହାଉ ତୁମର ସବୁ କୋର୍ସ କମ୍ପ୍ଲିଟ୍ ହେବାକୁ ପଡ଼ିବ। 100% ସିଲାବସ୍ ତୁମର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ଅକ୍ଟୋବର ଆଉ ନଭେମ୍ବର ଭିତରେ, ତ ନଭେମ୍ବର 30 ଭିତରେ, ଯଦି ପାରୁଛ ନଭେମ୍ବର 15ରେ ହିଁ ସାରିଦିଅ। ଠିକ୍ ଅଛି? ତ କିଛି ପିଲାମାନେ ଥିବେ ବର୍ତ୍ତମାନ ହିଁ ସାରି ଦେଇଥିବେ, କିନ୍ତୁ ସମସ୍ତେ ଚେଷ୍ଟା କର ଯେ ନଭେମ୍ବର ଲାଷ୍ଟ ଭିତରେ ତ ସେମାନେ 100% ସିଲାବସ୍କୁ କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି? ନେକ୍ସଟ ଯେଉଁ ରହିଲା ତୁମର ଡିସେମ୍ବର ଆଉ ଜାନୁଆରୀ, ତ ଏହି ଯେଉଁ 2 ମାସ ରହିଲା ତୁମ ପାଖରେ, ଏଇ 2 ମାସରେ କ'ଣ ତୁମମାନେ ପ୍ରପର ରିଭିଜନ କରିବ। ଠିକ୍ ଅଛି? ତ ତୁମର ଯେଉଁ ଡିସେମ୍ବର ମାସ ରହିଲା, ନେକ୍ସଟ ରହିଲା ଯେଉଁ ଜାନୁଆରୀ ମାସ, ମାନେ ଏଇ ଯେଉଁ 60 ଡେଜ୍ ତୁମ ପାଖରେ ଯେଉଁ ରହିଲା, ଏ 60 ଦିନରେ ତୁମେ କ'ଣ ପୁରା ପ୍ରପର ରିଭିଜନ କରିବ। ତ ତୁମର ଯେତିକି ସିଲାବସ୍ ତୁମେ ସାରିଥିବ, ସବୁ ଯାକ ତୁମେମାନେ ଏହି 2 ମାସରେ ଆଉ ଥରେ ରିଭିଜନ କରିବ। ତ ରିଭିଜନ ତ କରିବ, ତା ସହିତ ତୁମେମାନେ ଆଉ କ'ଣ କରିବ ଏଇ ଡିସେମ୍ବର ଆଉ ଜାନୁଆରୀରେ? ଦେଖ, ଏ ଡିସେମ୍ବର ମନ୍ଥ ଏବଂ ଜାନୁଆରୀ ମନ୍ଥରେ ତୁମେ ଫାଷ୍ଟ ତୁମର ରିଭିଜନ ଯାହା ତୁମର 100% ସିଲାବସ୍ ରହିଲା ତାକୁ କମ୍ପ୍ଲିଟ୍ କରିବ। ତାହା ସହିତ ତୁମେ ଏଇ ଯେଉଁ ଡିସେମ୍ବର ଆଉ ଜାନୁଆରୀରେ ତୁମେମାନେ କ'ଣ ଟେଷ୍ଟ ପେପରର ଯେତିକି ସବୁ ମାନେ କୋଶ୍ଚିନ୍ ଗୁଡ଼ାକ ହେଲା, ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ାକ ତୁମେମାନେ ପ୍ରାକ୍ଟିସ୍ କରିବ। ଓକେ? ତ ସେଇଭଳି ଲାଷ୍ଟ 7 ଇୟର୍ କିମ୍ବା ଲାଷ୍ଟ 5 ଇୟର୍ ହେଲା, ଚେଷ୍ଟା କର ଲାଷ୍ଟ 7 ଇୟର୍ର କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ ସାରିବ। ହେଲା, ଲାଷ୍ଟ 7 ଇୟର୍ ବୋର୍ଡ଼ରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ, ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତ ତାର ଆନ୍ସର୍ ଗୁଡ଼ାକ ସବୁ ତୁମେମାନେ କରିବ। ଠିକ୍ ଅଛି? ବା ପ୍ରାକ୍ଟିସ୍ କରିବ। ବୁଝିପାରୁଛ? ତାହେଲେ ଏଇ ଡିସେମ୍ବର ଆଉ ଜାନୁଆରୀରେ ତୁମେ କ'ଣ କରିବ? ଫାଷ୍ଟ ରିଭିଜନ କରିବ, ତୁମର ଯାହା ସିଲାବସ୍ ରହିଲା ରିଭିଜନ କରିବ, ଟେଷ୍ଟ ପେପରର ଯେତିକି ଏକ୍ସଟ୍ରା କ୍ୱେଶ୍ଚନ୍ ଗୁଡ଼ା ଯାହା ଯାହା ରହୁଛି ହେଲା, ସେଗୁଡ଼ା ପ୍ରାକ୍ଟିସ୍ କରିବ। ତା ସହିତ ଲାଷ୍ଟ 7 ଇୟର୍ର କ୍ୱେଶ୍ଚିନ୍କୁ ପୁରା ଗୁଣ୍ଡ କରିଦେବ। ହେଲା, ତା ସହିତ ନେକ୍ସଟ ସେଟ୍ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କର, ଯେଉଁଟାକି ତୁମର ଟେଷ୍ଟ ପେପରରେ ରହିଥିବ। ବୁଝିପାରୁଛ? ମାନେ ଏଇସବୁ କରିଲେ ଯାଇକି ତୁମର ରିଭିଜନ ହେଲା ଭଳି। ବୁଝିଲ? ନେକ୍ସଟ ତୁମର ଯେଉଁ ରହିଲା ଫେବୃଆରୀ, ଫେବୃଆରୀ ତ ତୁମେମାନେ କାଉଣ୍ଟ କରନି, କାହିଁକି ନା ଫେବୃଆରୀ ହେଲା 15-20 ଆଡ଼କୁ ତୁମର ପରୀକ୍ଷା ହେଇଯିବ। ତ ତାହେଲେ ଏ ଫେବୃଆରୀ ମାସରେ ତୁମର କ'ଣ ଯେଉଁଟା ଡିଫିକଲ୍ଟ ଟପିକ୍ ଯାହା ରହିଯାଇଥିବ, ତ ସେଇଟା ତୁମେମାନେ ଫେବୃଆରୀ 1ରୁ ଫେବୃଆରୀ 10, ଫେବୃଆରୀ 1ରୁ ଫେବୃଆରୀ 10 ଭିତରେ ତାକୁ ସାରିଦେବ।
ହେଲା, ମାନେ ରିଭିଜନ୍ ତୁମର ଫେବୃଆରୀ 10 ଭିତରେ ସରିଯାଇଥିବାର ଅଛି। ତାପରେ ତୁମର ଯେଉଁ ରହିଲା ଏକ୍ଜାମ୍, ତ ଯେଉଁ ସବଜେକ୍ଟ ଥିବ ସେ ସବଜେକ୍ଟ ପାଇଁ ତୁମେମାନେ ପଢ଼ିବାର ଆରମ୍ଭ କରିଦେବ। ଫାର୍ଷ୍ଟ ଯେଉଁ ସବଜେକ୍ଟ ଥିବ ସେଇଟା ତୁମେମାନେ ପଢ଼ିବ। ଠିକ୍ ଅଛି? ତ ଏଇଭଳି ଭାବରେ ତୁମର ଯେଉଁ ରହିଲା ମନ୍ଥ ଗୁଡ଼ିକ, ତ କେଉଁ ମନ୍ଥରେ କ'ଣ କରିବ ମୁଁ ତୁମମାନଙ୍କୁ କହିଦେଲି। ତାପରେ ନେକ୍ସଟ ଦେଖ ପିଲାମାନେ, ତ ତୁମେମାନେ ମୁଁ ଯାହା କହୁଛି ତୁମେମାନେ ଶୁଣୁଛ, ହେଲା, ଶୁଣୁଛ, ହଁ ଏବେ ସାର୍ କହୁଛନ୍ତି ମୁଁ ଶୁଣୁଛି, ମୋ ମନରେ ଗୋଟେ ଜୋସ୍ ଆସିଗଲା, ମୁଁ ପଢ଼ିବି। ତ ଏଇଭଳି ଭାବରେ ତୁମେମାନେ ବର୍ତ୍ତମାନ ଭାବୁଥିବ, କିନ୍ତୁ ନେକ୍ସଟ କାଲିକି ଗଲାବେଳକୁ ତୁମର ପୁଣି ସେମ୍ ମାଇଣ୍ଡ ସେଟ୍ ଆସିଯାଇଥିବ, ଆଉ କିଛି ପଢ଼ାପଢ଼ିରେ ତୁମର ଧ୍ୟାନ ଦେଉନଥିବ, ମାନେ ଇଣ୍ଟରେଷ୍ଟ ଲାଗୁନଥିବ। କିନ୍ତୁ ନେକ୍ସଟ ଦିନ ଆସିଲା ବେଳକୁ ତୁମର ସେଇ ସେମ୍ ମାଇଣ୍ଡ ପୁଣି ଆସିଯାଉଥିବ, ତ ମୁଁ ଆଉ ପଢ଼ିପାରୁନି, ମୋତେ କିଛି ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗୁନି। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ଅପଲୋଡ଼ କଲି, ତ ତୁମେ ସମସ୍ତେ ଥମ୍ବନେଲ୍ ଦେଖିଲ, ଦେଖିଦେଲ କି ଟାର୍ଗେଟ୍ ଅଛି ଏଥିରେ 98% ଏବଂ ଗୋଟେ ଷ୍ଟଡି ମ୍ୟାପ୍ ଅଛି, ଅକ୍ଟୋବରରୁ ଆମେ ଫେବୃଆରୀ ପର୍ଯ୍ୟନ୍ତ କ'ଣ କରିବା। ତ ଏଇସବୁ ଦେଖିକି ତୁମେ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଓପେନ୍ କରିଦେଲ, ତ ଦେଖିବାରେ ବସିଛ ବର୍ତ୍ତମାନ। ଠିକ୍ ଅଛି? କିନ୍ତୁ ମୁଁ ଯଦି ଗୋଟେ ମ୍ୟାଥର ଗୋଟେ ଭିଡ଼ିଓ ଯଦି ବର୍ତ୍ତମାନ ମୁଁ ଅପଲୋଡ଼ କରିବି, ମ୍ୟାଥର ଗୋଟେ ଏକ୍ସରସାଇଜ୍ ବା ଗୋଟେ ଟପିକ୍ର ଭିଡ଼ିଓ ଯଦି ମୁଁ ଗୋଟେ ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ କରିବି, ତ ଏବେ ଯେତିକି ଭ୍ୟୁଜ୍ ଆସୁଛି ନା, ତ ଏଇ ଭିଡ଼ିଓରେ ସେତିକି ଭ୍ୟୁଜ୍ ଆସିବନି। କାହିଁକି? ତୁମର ଏଇ ଭିଡ଼ିଓ ଦେଖିବାରେ ଏତେ ଇଣ୍ଟରେଷ୍ଟ ନଥିବ। କିନ୍ତୁ ଟାର୍ଗେଟ୍ 98%, ତ କିଭଳି ତୁମେମାନେ 98% ଆଣିବ, ଏଇଭଳି ଭିଡ଼ିଓ ଗୁଡ଼ା ଯଦି କରିଦେବା କିମ୍ବା କିଛି ମୋଟିଭେସନାଲ୍ ଭିଡ଼ିଓ ଯଦି ଆମେ ଅପଲୋଡ଼ କରିଦେବା, ତୁମର ପୁରାପୁରି ଭ୍ୟୁଜ୍ ହେଲା। ମାନେ ଦେଖ, ତୁମର ଏମିତି ଭିଡ଼ିଓ ଗୁଡ଼ାକ ଦେଖିବାରେ ଯେତିକି ତୁମର ଇଣ୍ଟରେଷ୍ଟ ରହିଛି, ଏଇ ଭିଡ଼ିଓ ଗୁଡ଼ାକ ଦେଖିବାରେ ବି ଯଦି ସେତିକି ଇଣ୍ଟରେଷ୍ଟ ତୁମର ଯଦି ଥାନ୍ତା, ତୁମେମାନେ ନିଶ୍ଚୟ 98% ସିଓର ରଖିପାରିଥାନ୍ତ। ଠିକ୍ ଅଛି? ତ ମୁଁ କହିବାର ମାନେ ହେଉଛି, ତ ତୁମମାନଙ୍କର ଇଣ୍ଟରେଷ୍ଟଟା ଦେଖ ପିଲାମାନେ, ତୁମେ ନିଜେ ଚାହିଁଲେ ହିଁ ଇଣ୍ଟରେଷ୍ଟ ଆସିବ, ହେଲା। ତ କିଛି ପିଲାମାନେ କହୁଛନ୍ତି, ସାର୍ ମୋତେ ପଢ଼ିବାରେ ଇଣ୍ଟରେଷ୍ଟ ଲାଗୁନି, ମୁଁ ପଢ଼ିପାରୁନି, ମୋତେ ମନ ରହୁନି। ତ ଇଣ୍ଟରେଷ୍ଟ ଗୋଟେ ଜିନିଷରେ ଥିଲେ ହିଁ ଆମେ ସେଇ ଜିନିଷକୁ କରିପାରିବା, ବୁଝିପାରୁଛ? ତ ଏବେ ଯେମିତି ତୁମେମାନେ ଏଇ ଭିଡ଼ିଓ ଦେଖିବା ତୁମକୁ ଏତେ ଇଣ୍ଟରେଷ୍ଟ ଲାଗୁଛି, କିନ୍ତୁ ଗୋଟେ ଷ୍ଟଡି ଭିଡ଼ିଓ, ଗୋଟେ ମ୍ୟାଥ୍ କିମ୍ବା ଗୋଟେ ସାଇନ୍ସର ଭିଡ଼ିଓ ଦେଖିଲା ବେଳକୁ ହଁ ମୁଁ ପରେ ଦେଖିବି, ଏବେ ମୁଁ ଦେଖିବିନି, ପରେ ଦେଖିବି। ତ ସେମିତି ମାଇଣ୍ଡ ସେଟ୍ ଯଦି ତୁମର ଅଛି, ତାହେଲେ ତୁମେମାନେ କେବେ ବି ହେଲା ସକ୍ସେସଫୁଲ୍ ହୋଇପାରିବ ନାହିଁ। ହେଲା, ମୁଁ କହୁନି ଯେ ଖାଲି ଭିଡ଼ିଓ କଥା, ମାନେ ପାଠ ପଢ଼ାରେ ମଧ୍ୟ, ତୁମେ ପାଠ ପଢ଼ାରେ ମଧ୍ୟ ସେଇଭଳି ତୁମର ଇଣ୍ଟରେଷ୍ଟ ରହିବା ଦରକାର, ବୁଝିପାରୁଛ? ମାନେ ତମେ ଗୋଟେ ଜିନିଷ କରୁଛ ମାନେ ତ ଫାଷ୍ଟ ତୁମ ମାଇଣ୍ଡ ସେଟ୍କୁ ବୁଝେଇବ ଯେ ହଁ ମୋତେ ଏଇଟା କରିବାକୁ ଇଚ୍ଛା ଲାଗୁଛି, ମୁଁ କରିବି, ହେଲା, ମୁଁ କେମିତି ହେଲେ ମଧ୍ୟ ମୁଁ ସେଇଟାକୁ କମ୍ପ୍ଲିଟ୍ କରିବି। ତ ଏଇଭଳି ମାଇଣ୍ଡ ସେଟ୍ ଯଦି ରଖିବ, ତାହେଲେ ତୁମେ ସବୁଥିରେ ସକ୍ସେସଫୁଲ୍ ହୋଇପାରିବ। ତ ଠିକ୍ ଅଛି, ତ ଆମେ ବେଶୀ ଗପି ଦେଲେ। ତ ନେକ୍ସଟ ଆମେ ଦେଖିବା ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ? କମ୍ପିଟିସନ୍। ଠିକ୍ ଅଛି? ଦେଖ, ତମେ କମ୍ପିଟିସନ୍ କରିବ, କାହା ସହିତ କମ୍ପିଟିସନ୍ କରିବ? ତ ତମେ ତମ ସାଙ୍ଗମାନଙ୍କ ସହିତ କମ୍ପିଟିସନ୍ କରିବା ଦରକାର ନାହିଁ, ତମେ ତମ ନିଜ ସହିତ କମ୍ପିଟିସନ୍ କରିବ। ଠିକ୍ ଅଛି? ତ ମୁଁ ଯଦି ଆଜି ଗୋଟେ 10ଟି ଲଙ୍ଗ କୋଶ୍ଚିନ୍ ଆଜି ମୁଁ ପଢ଼ିଲି, ଠିକ୍ ଅଛି, 10ଟି ଲଙ୍ଗ କୋଶ୍ଚିନ୍ ମୁଁ ଆଜି ପଢ଼ିଲି, ତାହେଲେ ତମେ ନିଜକୁ କମ୍ପିଟିସନ୍ କର, ମୁଁ କାଲିକି କେମିତି ଆଉ ଏକ ଲଙ୍ଗ କୋଶ୍ଚିନ୍ ମୁଁ ଏକ୍ସଟ୍ରା ପଢ଼ିପାରିବି, ମାନେ 11ଟି ଲଙ୍ଗ କୋଶ୍ଚିନ୍ ମୁଁ କିଭଳି ପଢ଼ିପାରିବି। ଠିକ୍ ଅଛି? ତମ ନିଜକୁ ନିଜ ତମେ କମ୍ପିଟିସନ୍ କରିବା ପାଇଁ ଚେଷ୍ଟା କର, ବୁଝିପାରୁଛ? ତମେ ଅନ୍ୟ କାହା ସହିତ କମ୍ପେୟାର କରନି, ଅନ୍ୟ କାହା ସହିତ ତମେମାନେ କମ୍ପିଟିସନ୍ କରିବା ଦରକାର ନାହିଁ, ତମେ ନିଜକୁ ନିଜ କମ୍ପିଟିସନ୍ କରିବ। ଠିକ୍ ଅଛି? ମୁଁ ଆଜି ଏତିକି ପଢ଼ିଲି, ମୁଁ କାଲିକି ଆଉ ଟିକେ ଅଧିକ କେମିତି ପଢ଼ିବି। ମୁଁ ଆଜି ଏତିକି ମନେ ରଖିଲି, କାଲିକି ମୁଁ ଆଉ କିଛି ଅଧିକ କେମିତି ମନେ ରହିବି, ହେଲା। ତ ଏଇଭଳି ଭାବରେ ତମେମାନେ ନିଜକୁ ନିଜ କମ୍ପିଟିସନ୍ କରିବ। ଠିକ୍ ଅଛି? ତ ଏଇଟା ଗୋଟେ ତମେମାନେ ଫଲୋ କରିବ। ତାହା ସହିତ ନେକ୍ସଟ ପଏଣ୍ଟ, ତ ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବା, ମୁଁ ତମମାନଙ୍କୁ ସବୁବେଳେ କହୁଛି ରିଭିଜନ୍। ଠିକ୍ ଅଛି? ତ ରିଭିଜନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ରିଭିଜନ୍ ମାନେ କ'ଣ? ଆଜି ତମେମାନେ ଯାହା ପଢ଼ିଲ, ତ ସେଇଟା ତମେ ମାସ ପରେ ତମେ ସେଇଟା ରିଭିଜନ୍ କଲେ ତାର କିଛି ଫାଇଦା ନାହିଁ। ଆଜି ଯାହା ପଢ଼ିଲ, ତ ତମେମାନେ ଆଜି ରାତି ହେଲା ଗୋଟେ 15 ମିନିଟ୍ ତମେମାନେ ଏକ୍ସଟ୍ରା ଟାଇମ୍ ବାହାର କରିବ। ସେ 15 ମିନିଟ୍ରେ ତମେ ଆଜି ସକାଳୁ ସନ୍ଧ୍ୟା ଭିତରେ ଯାହା ପଢ଼ିଲ, ସେଇଟା ତମେମାନେ ରିଭିଜନ୍ କରିବା ପାଇଁ ଚେଷ୍ଟା କରିବ। ଏବଂ ମୁଁ ତୁମକୁ ଆଗରୁ କହିଛି ରିଭିଜନ୍ ତମେମାନେ କେମିତି କରିବ। ତ ମନେକର ଆଜି ତମେମାନେ ଗୋଟେ ଲେସନ୍ ପଢ଼ିଲ, ହେଲା, ସେ ଲେସନ୍ରୁ ଯାହା ବି କିଛି ରେଣ୍ଡମଲି ଗୋଟେ କୋଶ୍ଚିନ୍ ପିକ୍ କରିବ ଏବଂ ସେ କୋଶ୍ଚିନ୍ର ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ, ବା ସେ କୋଶ୍ଚିନ୍ ତମେମାନେ ନ ଦେଖିକି ଲେଖିବା ପାଇଁ ଚେଷ୍ଟା କରିବ। ତାହେଲେ ଯଦି ହେଇଯାଉଛି, ତମର ରିଭିଜନ୍ ସରିଲା, ହେଲା, ସେଇ ଲେସନ୍ ବା ସେଇ ଚାପ୍ଟର ତମର ସରିଲା, ବୁଝିପାରୁଛ? ତ ଏଇଭଳି ଭାବରେ ତମେମାନେ ଯାହା ପଢ଼ିଛ ତାକୁ ତମେମାନେ ରିକଲ୍ କରିବ, ହେଲା, ରାତିରେ ଗୋଟେ ଏକ୍ସଟ୍ରା 15 ମିନିଟ୍ ଟାଇମ୍ ବାହାର କରିବ, ରିକଲ୍ କରିବା ପାଇଁ ଚେଷ୍ଟା କରିବ ବା ରିଭିଜନ୍ କରିବ। ଠିକ୍ ଅଛି? ତ ସେଇଭଳି ନେକ୍ସଟ ଆଉ ଗୋଟେ ପଏଣ୍ଟ ଯଦି ଆମେ ଦେଖିବା, Don't fear. ଠିକ୍ ଅଛି? ତ ଦେଖ, ବହୁତ ଜଣେ ଥିବେ, ଏକ୍ଜାମ୍ ଆମର ପାଖ ପଳା ଆସିଲା, ମୁଁ କିଛି ଏବେ ପର୍ଯ୍ୟନ୍ତ ପଢ଼ିନି, ମୁଁ ଯାହା ପଢ଼ିଲେ ବି ମୋତେ ମନେ ରହୁନି, ମୋତେ ଡର ଲାଗୁଛି। ତ ଏମିତି ଭାବି ଭାବି ହିଁ ସେମାନେ ସେମାନଙ୍କର ଦିନକୁ ସେମାନେ କଟେଇ ଦେଉଥିବେ। ମାନେ ଖାଲି ଭାବି ଭାବି ସେମାନେ କିଛି ପଢ଼ୁନଥିବେ, ଖାଲି ବହି ଧରିଥିବେ, ଖାଲି ମନରେ ହେଲା ଖାଲି ନେଗେଟିଭ୍ ମାଇଣ୍ଡ ସେମାନଙ୍କର ଥିବ, ଯାହାଫଳରେ ସେମାନେ କିଛି ପଢ଼ି ପାରୁନଥିବେ ଆଉ ଯାହା ପଢ଼ିଥିବେ ସେଇଟା ମଧ୍ୟ ଭୁଲି ଯାଉଥିବେ। ଠିକ୍ ଅଛି ପିଲାମାନେ, କିଛି ବି ଡରିବାର ଦରକାର ନାହିଁ। କେବେ ବି ତମମାନେ ହେଲା ଡରିବା ଦରକାର ନାହିଁ। ସବୁବେଳେ ବି ପଜିଟିଭ୍ ହେଲା, ସବୁବେଳେ ବି ପଜିଟିଭ୍, ପଜିଟିଭ୍ ମାଇଣ୍ଡ ସେଟ୍ରେ ସବୁବେଳେ ରହିବ। ଦେଖିବ ତୁମର ମାଇଣ୍ଡ କେତେ ଫ୍ରେଶ୍ ଲାଗିବ, ତୁମମାନେ ନିଶ୍ଚୟ ଯାହା ପଢ଼ିଲେ ବି ତୁମକୁ ମନେ ରହିବ। ହେଲା ତ ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ରେ ରହିବ। ମୁଁ ଆଜି କିଛି ଯଦି ପଢ଼ିପାରିଲିନି, ଠିକ୍ ଅଛି, ମୁଁ କାଲିକି ଆଜିର ପାଠ କାଲିର ପାଠ ମୁଁ ମିଶିକି ପଢ଼ିଦେବି। ହେଲା ତ ଏଇଭଳି ଭାବରେ ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ରେ ରହିବ, ଯାହାଫଳରେ ତୁମମାନେ ଅଧିକ କିଛି ପଢ଼ିପାରିବ ଏବଂ ପଢ଼ିବାକୁ ତୁମକୁ ମନେ ବି ଲାଗିବ। ହେଲା, କେବେ ବି ନେଗେଟିଭ୍ ମାଇଣ୍ଡ ସେଟ୍ରେ ରହିବ ନାହିଁ, ଡରିବ ନାହିଁ, ହେଲା ପୁରା ଷ୍ଟ୍ରଙ୍ଗ ରହିବ। ଠିକ୍ ଅଛି? ତ ନେକ୍ସଟ ଯଦି ଆମେ ଦେଖିବା 4 ନମ୍ବର ପଏଣ୍ଟରେ, MCQ question ଗୁଡ଼ାକ ପ୍ରତି ଅଧିକ ଇମ୍ପୋର୍ଟାଣ୍ଟ ଦେବ। ଠିକ୍ ଅଛି? ଯଦି ତୁମେମାନେ ଲଙ୍ଗ କୋଶ୍ଚିନ୍କୁ ଦେଖ, 100ରୁ ଯଦି 40% ତୁମେମାନେ ଇମ୍ପୋର୍ଟାଣ୍ଟ ଦେଉଛ, ତ 60% ତୁମକୁ MCQ question ପାଇଁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। କାହିଁକି ନା MCQରେ ହିଁ ବହୁତ ପିଲାଙ୍କର ମାର୍କ କମିଯାଏ। ଠିକ୍ ଅଛି? ଲଙ୍ଗ କୋଶ୍ଚିନ୍ରେ କିଭଳି ହେଲେ କରିକି ସେମାନେ ମାର୍କ ଆଣିଦିଅନ୍ତି, କିନ୍ତୁ MCQରେ 1 କିମ୍ବା 2 କିମ୍ବା 5 ମାର୍କ ସେମାନଙ୍କର କଟିଯାଉଛି। କାହିଁକି? ତ MCQ କୋଶ୍ଚିନ୍ରେ ଯେଉଁ 50ଟା ଆମର ପ୍ରତ୍ୟେକ ସବଜେକ୍ଟରେ MCQ question ରହିଥିବ ନା, ତ ସେଇ ଭିତରୁ 5ଟା କିମ୍ବା 10ଟା କୋଶ୍ଚିନ୍ ପୁରା ହାର୍ଡ ଲେଭେଲ୍ ଥିବ। ହେଲା ତ ତେଣୁକରି MCQ question ପାଇଁ ଅଧିକ ପ୍ରିଫରେନ୍ସ ଦେବ। ତୁମର ବିଭିନ୍ନ ଟେଷ୍ଟ ପେପର ଗୁଡ଼ା ରହିଲା, ସବୁ ଟେଷ୍ଟ ପେପରରୁ MCQ question ଗୁଡ଼ା ପ୍ରାକ୍ଟିସ୍ କର, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯାକ ସବୁ ପ୍ରାକ୍ଟିସ୍ କର, ସେଇଭଳି ସେଟ୍ର କୋଶ୍ଚିନ୍ ଯାକ ପ୍ରାକ୍ଟିସ୍ କର, ଯାହାଫଳରେ ତୁମର MCQ ପୁରା ଗୁଣ୍ଡ ହେଇଯିବ। ଠିକ୍ ଅଛି? ତ ଏଇଭଳି ଭାବରେ କିଛି ପଏଣ୍ଟସ୍ ଗୁଡ଼ା ଥିଲା ପିଲାମାନେ। ତ ସବୁଠୁ ମେଇନ୍ ହେଲା ଦେଖ, ମୁଁ ତୁମମାନଙ୍କୁ ଫାଷ୍ଟ ପଏଣ୍ଟ ଯାହା କହିଲି, ତୁମର ନଭେମ୍ବର ଆଉ ଡିସେମ୍ବରରେ ପୁରା କୋର୍ସକୁ ତୁମମାନେ ରିଭିଜନ୍ କରିବ। ତାହା ସହିତ ତୁମର ଯେତିକି ରହିଲା ଲାଷ୍ଟ 7 ଇୟର୍ର କୋଶ୍ଚିନ୍ ଯାକ, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା, ସେସବୁ ପ୍ରାକ୍ଟିସ୍ କରିବ। ତାହା ସହିତ ସେଟ୍ର କୋଶ୍ଚିନ୍ ଆନ୍ସର୍ ଗୁଡ଼ା ମଧ୍ୟ କରିବ। ଠିକ୍ ଅଛି? ତ ତାହେଲେ ଏଇ ଭିଡ଼ିଓ ଦ୍ୱାରା ଯଦି କିଛିଟା ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.